ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ_ଜଗନ୍ନାଥ। ସକାଳୁ ସକାଳୁ ଉଠିକି ଆମର କାମ ଥିଲା, ସବୁ ସାରି ଦେଇଥିଲି। ତାପରେ ଟିକେ ବିସ୍କେଟ୍ ବ୍ରେକଫାଷ୍ଟ କରିଦେଇଥିଲି। ତାପରେ ଗୋଟେ ପାର୍ସଲ୍ ଆସିଥିଲା, ଗୋଟେ ତେଲଟେ ଅର୍ଡ଼ର କରିଥିଲି। ତ କିଏ ଯିବ ତଳକୁ? ମମି ମୋର ପାର୍ସଲଟା ରଖିଦେଇଥିଲା, ତ ମମି ନେଇକି ଆସିଲା। ଆଉ ମାଙ୍କଡ଼କୁ ଦେଖୁଛନ୍ତି ନା, ମାନେ ଗୋଡ଼ ହାତ ଟେକିକି, ଓହୋ, ମଣିଷ ଜୀବନରେ ଏତିକି ଆରାମ ନଥିବ, ସେ ଯେମିତି ଆରାମରେ ପୁରା ଶୋଇଛି। ତ ଏଠି ନଣ୍ଡା କହିଲା, ଟିକେ ଗୀତ ଫୀତ ଲଗା, ଆଜି ତ ଛାଡଖାଇଟା, ମାଛ ତ ହେଇଛି, ଟିକେ ଉପରେ ଯାଇକି ରୋଷେଇ କରିବା। ତ ସେଥିପାଇଁ ସେ ଟିକେ ଟିକେ ଛଡ଼ାଛଡ଼ି କରୁଛି। ଗୀତ ଲାଗିଲା, ସେ ଟିକେ ମଝିରେ ମଝିରେ ଡ୍ୟାନ୍ସ କରୁଥିଲା, ତାପରେ କାମ ବି କରୁଥିଲା। ମମି ଏଠି ଛାତ ଉପରେ ମାଛ ଭାଜୁଛି। ଆମେ ତ ମାଛ କିଏ ଖାଉନୁ, ତ ମନ୍ଦିର ଟିକେ ଯିବାର ଥିଲା, ସେଥିପାଇଁକା ଭାତ, ଡାଲମା ଆଉ ଆଳୁ ଚକଟା ଖାଇଦେଲୁ। ମା ଝିଅ ବାହାରି ପଡ଼ିଲୁ, ସେ ମୋ ସାଙ୍ଗ, ମୁଁ ତା ସାଙ୍ଗ, ତ ବାହାରି ପଡ଼ିଲୁ ମନ୍ଦିର। ମନ୍ଦିର ପାଖରେ ଯାଇକି ପହଞ୍ଚିକି ମନ୍ଦିର ଭିତରକୁ ଗଲୁ। ଦର୍ଶନ ଫର୍ଶନ କରିକି ପୁରା ଭଗବାନଙ୍କୁ କେତେ କ'ଣ ମାଗିକି, କିଛି ନାହିଁ, କିଛି ମାଗିନୁ, ଖାଲି ଦର୍ଶନ କରିକି ଆସିଲୁ। ଆସିଲା ପରେ ଟିକେ ତାକୁ ଉପମା, ମଟର ତରକାରୀ ଆଉ ପକୋଡ଼ି ଟିକେ ଖାଇଦେଇକି ପୁଣି ଘରକୁ ଆସିଲୁ। ମମି ଆଣିଥିଲା ଭୋଗ, ମାନେ ଅମ୍ବଲ ନେଇକି ଆସିଥିଲା, ତ ଟିକେ ସମସ୍ତଙ୍କୁ ଦେଇଦେଲା। ତାପରେ ପୁଣି ରାତିରେ ସେଇ ଭାତ, ଡାଲମା ଆଉ କ'ଣ ଭାଇ ସବୁ ଆଣିଥିଲା, ଖାଇଦେଲେ। ଚାଲିଲେ ଶୋଇବାକୁ। Good night.